ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Prashant's Kitchen. ଆଜି ଆମେ ଆସିଛେ ଜୟ ହୋଟେଲ, ସେଟା ହଉଛେ ନାଗେନପାଲି ପାଖେ ଅଛେ, ଆଉ ପେଟ୍ରୋଲ ପମ୍ପ ପାଖେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖେ ଅଛେ ଜୟ ହୋଟେଲ। ଆଉ ସେନୁ ଖାଇ ଆସିଛୁ ଆମେ ଦେଶୀ ଚିଲି ଚିକେନ୍। ଚିଲି ଚିକେନ୍ ଶୁଣିଥିବେ, ବାକି ଦେଶୀ ଚିଲି ଚିକେନ୍ କେନୁ ମିଲସି, ଯାଉଁ ଦେଖମା ଆଜି। ଚାଲୁନ୍ ଦେଖମା ଆଉ ଟେଷ୍ଟ କର୍ମା କେନ୍ତା ଲାଗ୍ସି ଦେଶୀ ଚିଲି ଚିକେନ୍। ଚାଲୁନ୍।
ଆପଣ ଯଦି ବରଗଡ଼ ଆଡ଼ୁ ଆସୁଛନ୍ ତ ବରଗଡ଼ ଟାଉନ୍ ଆଡ଼ୁ ଆସୁଛନ୍ ବେଲେ ନାଗେନପାଲି ଛକ କ୍ରସ୍ କରିକି 100 ମିଟର ଗଲା ପରେ ଜୟ ହୋଟେଲ ପାଇବେ। ସମ୍ବଲପୁର ଆଡ଼ୁ ଯଦି ଆସୁଛନ୍ ବେଲେ ବିକାଶ କ୍ରସ୍ କଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛେ, କ୍ରସ୍ କରିକିରି 50 ମିଟର ପରେ ଜୟ ହୋଟେଲ ପାଇବେ।
ରେଡ଼ି? ଯାଉଁ ଟେଷ୍ଟ କର୍ମା ଯାଉଁ। ଏଇଟା ସେ ଜୟ ଢାବାର ଦେଶୀ ଚିକେନ୍ ଶୁଖା ପୁରା, ପୁରା ଏକଦମ ରୁଟି ଫୁଟି ଖାଇବ, ଖାଇଦବ। ଏକ ନମ୍ବର, ପୁରା ଗରମ ଗରମ, ପୁରା ଉଡ଼ବା ଏଇଟା। କୋଲ୍ଡ ଡ୍ରିଙ୍କ ସାଙ୍ଗେ ଉଡ଼ବା ଏଇଟା। ପୁରା କଡ଼ମଡ଼ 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 ଲାଗୁଛି ପୁରା ଏକଦମ, ପୁରା ଏକଦମ ଦେଶୀ କୁକୁଡ଼ା ଝୋଲ ପୁରା ଖାଇଲା ଯେନ୍ତା ଲାଗେ। ଶୁଖା ପାଗ ସାଙ୍ଗେ। ଏ ବାହ, ଏଟା ବର୍ଷା ମାସର ପାଗ ହେ। ଆରେ ଏମିତି ଆସିକି ଖାଅ, ଏଟା ଦେଶୀ ଚିଲି ଚିକେନ୍ ପୁରା ଏକଦମ ଲାଜବାବ ହେ ପୁରା। ପୁରା କଡ଼କଡ଼ କଡ଼କଡ଼ ଲାଗ୍ବା ପୁରା। ଆଉ ପୁରା ମନ ପୁରା ଏକଦମ ଉତ୍ସାହ ଲାଗ୍ବା ପୁରା। ଜୟ ଚିକେନ, ଜୟ ଢାବା। ଆହ, ପୁରା ପୁରା ଗୁଣ୍ଡ କରିଦବ ପୁରା। ଏନ୍ତା ଟେଷ୍ଟ, ପୁରା ଗୁଣ୍ଡ ହେଇବା। ପୁରା ମହୁ ହେ, ପୁରା ମହୁ। ଏଇଟା ଯେନ୍ ଚଟନି, ଗୋଟେ ଦେଶୀ ଚଟନି ବନେଇଛନ୍, ଏଇଟା ଚଟନି ନା ବନେଇ, ଏଇଟା ସସ୍ ହି ହେ, ପୁରା ହାଫ୍ ରେଞ୍ଜ ମହୁ। ଏଇଟା ଆସିଛୁ ଆମେ ଦେଶୀ ଚିଲି ଚିକେନ୍ ଖାଇ ଜୟ ଢାବାକେ। ଦେଶୀ ଚିଲି ଚିକେନ୍ ସାଙ୍ଗେ ଦେଶୀ ଆମର ପନିର, ପନିର ଚିଲି।
ପନିର ଚିଲି।
ଆଉ ଏଟାକେ ବନେଇଛନ୍ ଆମର ମିସ୍ତ୍ରୀ ଆଜ୍ଞା, ଆପଣଙ୍କର ନାଁଟା?
ନାଇଁ, ରାମୁ ବନେଇଛନ୍, ରାମୁ ମିସ୍ତ୍ରୀ। ହଁ, ଜଲ ଦାସ।
କେତେ ବରଷ ହେଲାନ ବନଉଛନ୍?
ପ୍ରାୟ 5 ବର୍ଷ ହେଇଗଲାନ।
5 ବର୍ଷ। ଟେଷ୍ଟ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ମାନେ ବହୁତ ଦୂରୁ ଦୂରୁ ଆସନ୍ ଲୋକ।
ବହୁତ ବହୁତ ବଢ଼ିଆ ହେଇଗଲା।
ଆଉ ଇତାର ସାଙ୍ଗେ ଆଉ କାଣା ବନାସନ୍, କାଣା ବଢ଼ିଆ ବନାସନ୍?
ଏଇଟା ଇତାର ସାଙ୍ଗେ ବନବା, ଆମର ତନ୍ଦୁରୀ ଚିକେନ ବନବା, ଡ୍ରାଏ ବନବା, ପକୋଡ଼ା ବନବା, 77 ବନବା, 65 ବନବା, ବହୁତ କିଛି ଆଇଟମ୍, ଯାହା କଷ୍ଟମର ଚାହିଦା ବନାଏ, ବହୁତ କିଛି ଅଛି।
କେତେ ବେଲରୁ କେତେ ବେଲ ତକ ଏଇଟା କରସନ୍?
ଏଇଟା ଆମର ଯଦି ତନ୍ଦୁରୀ ଖାଇବେ, ଆମକୁ ସକାଳ ବେଲେ ଅର୍ଡ଼ର ଦେଲେ କାଣା ତାକେ ମେକିଂ କରିକି ରଖା ହେବା, ସନ୍ଧ୍ୟା ବେଲେ ବନାଲେ ସେଟା ଟିକେ ଟେଷ୍ଟ ଦେବା, ଗାଡ଼ି ବନାଲେ ଟେଷ୍ଟ ଟିକେ ଭଲ ନାଇଁ ଆସେ। ହଁ। ଦିନର 12 ବଜେନୁ ନେଇକିରି 4 ବଜେ ତକ୍, ରାତିରେ 7 ବଜେନୁ ନେଇକିରି 12 ବଜେ।
12 ବଜେ। 12 ବଜେ ପରେ ବନ୍ଦ ହଉଛେ।
ହଁ।
ଆଚ୍ଛା, ଏଇ ଚିଲିଟା ବ୍ରଏଲର ବି ହେସି ଆଉ ଦେଶୀ
ବ୍ରଏଲର ବି ହେସି, ଦେଶୀର ବି ହେସି।
ଦେଶୀ ଟେଷ୍ଟଟା କେନ୍ତା?
ସମସ୍ତଙ୍କର ପସନ୍ଦ ତ ସମାନ ନାଇଁ ସେ।
ହଁ।
ତେନେ 90% ଲୋକ ବ୍ରଏଲର ଚିଲି ଖାଏସନ୍। ଆର୍ ଦେଶୀ ଚିକେନକେ ତରି ସାଙ୍ଗେ, ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଇବା ଲାଗି।
ଦେଶୀ ଚିକେନଟା ବହୁତ କମ୍ ଲୋକ ଜାନିଛନ୍।
ହଁ।
ଦେଶୀ ଚିକେନ।
ନାଇଁ।
ଦେଶୀ।
ଜୟ ଢାବା ବୋଲେ ପଶ୍ଚିମ ଓଡ଼ିଶାର ଆମର। ହଁ। ବୋଲେ ଦେଶୀର ଫେମସ୍। ଦେଶୀ ଚିକେନ ଫେମସ୍।
ଦେଶୀ ଚିକେନର ଫେମସ୍। ହଁ।
ଖାଲି ମେକଅପ୍ କରିବେ, ବ୍ରଏଲର ଚିକେନ ରଖାଉଛି ଆମେ।
ଯେଟା ଦେଶୀ ଚିକେନ ଯେନ୍ଟା ଆପଣ କହୁଛନ୍, ସେଟା ଚିଲି ଆମର ତରି ସହିତ କରାହୁଏ।
ହଁ।
ତରି ବାଲା। ଯେନ୍ଟା କି ଭାତ ଖାଇ ହଉଛି।
ଭାତ ଖାଇ ହଉଛି।
ଆଉ ଇହାଦେ ସନ୍ଧ୍ୟାରେ ଯେନ୍ଟା ହଉଛନ୍ ଆମର ସବୁ ଆଇଟମ୍ ମାନେ ପକୋଡ଼ା ହେଲା।
ପକୋଡ଼ା ହେଲା, ଚିଲି ହେଲା, ଡ୍ରାଏ ହେଲା, ଲେଗ୍ ପିସ୍ ହେଲା।
ତନ୍ଦୁରୀ ହଁ। ଏଇଟା ପନିର ଆଇଟମ୍ କାଣା କାଣା ବନଉଛନ୍?
ପନିର ପକୋଡ଼ା, ପନିର କଢ଼େଇ, ପନିର ଚିଲି, ପନିର ଭର୍ତ୍ତା ମସଲା।
ବେଶୀ କେନ୍ଟା ଚଲୁଛି?
ମସଲା, ମସଲା, ଭର୍ତ୍ତା, ଚିଲି।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗଲା ଆପଣଙ୍କ ସାଙ୍ଗେ କଥା ଲାଗିକରି।
ଓକେ, ଠିକ୍ ଅଛି।
ଏଇଟା ଆମର ଦେଶୀ ଚିଲି ଚିକେନ ଝୋଲ ବାଲା।
ଚିକେନ ମସଲା।
ଚିକେନ ମସଲା ଝୋଲ ବାଲା।
କରି।
କରି ଏକ ନମ୍ବର ଲାଗୁଛେ। ଚିକେନ ଖାଇ ଦେଖୁନ୍, ପୁରା ଏକଦମ ଦେଶୀ ପୁରା, ଯେନ୍ଟା ମାନେ କହେସନ୍ ପୁରା ଦେଶୀ କୁକୁଡ଼ା, ଏଇଟା ଦେଶୀ କୁକୁଡ଼ା। ପୁରା ଏକ ନମ୍ବର ଚିକା ଲାଲା।
ଏକଦମ ବଢ଼ିଆ। ତାର ସାଙ୍ଗେ ଅଛି ସଲାଦ। ଖାଇଦେଖ ଭାଇ, କେନ୍ତା ଲାଗୁଛି ଟିକେ କହ ଟିକେ।
ହଁ।
ଖା। ବହୁତ ଭଲ ଲାଗୁଛି। ତାର ଦେଶୀ ଫ୍ଲେଭରଟା ପୁରା ଏନହାନ୍ସ ହଉଛେ ମୁହେଁ। ଏଇ ଯେନ୍ ଦେଶୀ ଚିକେନଟା ଦେଖୁନ୍, ଦେଶୀ ଚିକେନ ଏନ୍ତା ହିଁ ହେବାର କଥା। ମାନେ ପୁରା ଏକଦମ ଝୋଲରେ ତରି ଦେଖ ତ, ତରି କେନ୍ତା ପୁରା କଲରଫୁଲ ଦିଶୁଛି। ଏଇଟା ମୁହେଁ ପଡ଼ଲେ କି ପୁରା ମେଲ୍ଟ ହେବାର କଥା। ତାର ଫ୍ଲେଭରଟା ଖାଇବ ବୋଲେ ଜାନବ। ଯେନ୍ ମାନେ ବି ଦେଶୀ ଚିକେନ ଖାଇଛନ୍ ଜାନବେ, ଖାଇଲା ପରେ ତାର ଟେଷ୍ଟଟା କେନ୍ତା ଲାଗ୍ସି। ବଢ଼ିଆ ଅଛି। ଥରେ ଆସୁନ୍ ଆଉ ଟ୍ରାଏ କରୁନ୍, ଜାନବେ ତାର ଟେଷ୍ଟଟା। ଏକ ନମ୍ବର ଲାଗୁଛେ। ଡେରି ନାଇଁ କରିକିରି ଯାଉଁ, ଫୁଡ ପଡ଼ଉ।
ଷ୍ଟାର୍ଟର ଲାଗି ଆମେ ଅର୍ଡ଼ର କରିଥିଲୁ ଦେଶୀ ଚିଲି ଚିକେନ୍। ଦେଶୀ ଚିଲି ଚିକେନ୍ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ବହୁତ କ୍ରିସ୍ପି ଆଉ କରାରା ବାଲା ଟେଷ୍ଟ, ବହୁତ ବଢ଼ିଆ ଲାଗଲା। ତାର ମାନେ ଟିକେ ପିଆଜ ଟିକେ ଫ୍ରାଏ ହେଇଥିଲା। ଆମେ ପନିର ବି ଅର୍ଡ଼ର କରିଥିଲୁ, ଚିଲି ପନିର ପୁରା ଶୁଖା ଡ୍ରାଏ ବାଲାଟା, କ୍ୟାପ୍ସିକମ୍ ଟିକେ ଟିକେ ଥିଲା। ଆଉ ଏଇଟା ଆମେ ଦେଖୁନ୍, ଏଇଟା ଗ୍ରେଭି ଅର୍ଡ଼ର କରିଛୁଁ, ଦେଶୀର ଗ୍ରେଭି ବହୁତ ବଢ଼ିଆ, ରୁଟି ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗଲା। ତାର ଟେଷ୍ଟ ପୁରା ଅଲ୍ଟିମେଟ୍ ଥିଲା। ତାଙ୍କର ଓନର୍ ସାଙ୍ଗେ ବି ଭେଟଲୁ, ବହୁତ ବଢ଼ିଆ, ବହୁତ ବଢ଼ିଆ କଥାବାର୍ତ୍ତା ଲାଗଲେ, ବହୁତ ବ୍ୟବହାର ତାଙ୍କର ବହୁତ ବଢ଼ିଆ ଲାଗଲା। ଆମେ ଲାଷ୍ଟକେ ଖାଇ ସାରିଲା ପରେ ସେଲ୍ଫି ଆଉ ଫଟୋ ଘିଚଲୁ, ଆମେ ଯେତେ ଜଣ ଯାଇଥିଲୁ। ଏଇଟା ଗୋଟେ ମଷ୍ଟ ଭିଜିଟିଂ ପ୍ଲେସ୍ ଏ, ଆପଣ ଜରୁର ଆସୁନ୍ ଇନକେ ଆଉ ଟ୍ରାଏ କରୁନ୍ ଦେଶୀ ଚିଲି ଚିକେନ୍।